ଖେଲିବା ଗଳ ଗାଡ଼ି ଆଉ ଚଲୁନି, ଖୋଲି 31 ତାରିଖ ଯାହା ଅଛି ଗୋଟେ ଧରିଛି, ଏଟା ମୁଁ ନିଜେ ଏଟା 20 ଖଣ୍ଡ ଗାଡ଼ି 12 ଖଣ୍ଡ ରଥ ଆସିଗଲା। ଫାଙ୍କା ହେଇଗଲେ ଲୋକ କାଇଁ?
ଧାମରାଇ ମନ୍ଦିର କତର ମକର କତର ଲାଗେ ମେଳା। ଇଏ ବର୍ଷା ପାଗ ଦେଖନ୍ତୁ, ତଥାପି ଲୋକ ବହୁତ ଲୋକ ଅଛନ୍ତି। ଯାଉ ମନ୍ଦିର ପାଖକୁ ପୁରା ଦେଖିବେ ନଜାରା କିରମ ଅଛି। ଫାଙ୍କା ଅଛି, ବର୍ଷା ପାଗ ପାଇଁ ଟିକେ ଫାଙ୍କା ଅଛି।
କେନ୍ଦ୍ରାପଡ଼ା ଭୋଜି ହେଇଛି।
ମନ୍ଦିର ଏତେ ଭିତରେ। ହଉ ଚାଲ।
ମୁଁ ବାଇକ୍ ନେଇକି ଆସିଥିଲି ମନ୍ଦିର। ସାର୍ଟଟା କେତେ ଟଙ୍କା ଲେଖା?
ମାତ୍ର 70 ଟଙ୍କାରେ ମାଛ ମିଲ୍, 120 ଟଙ୍କାରେ ଚିକେନ ମିଲ୍, 120 ଟଙ୍କାରେ ଚିକେନ, 120 ଟଙ୍କାରେ ହୋଟେଲ ଦେବି।
ପଇସା ନାହିଁ ନବା।
ଏ ଆଉ କେତେ ଆଡ଼ିକି ମନ୍ଦିର?
ଆହୁରି ଭିତରେ ବା।
ପାରିବା ନା?
ହଁ, ଭିତରେ ଆହୁରି। ଶିବଲିଙ୍ଗ।
ଏ ପଲଙ୍କ, କେତେ ସୁନ୍ଦର ପଲଙ୍କ ପକା। ସବୁ ଏ ଟୁ ଜେଡ୍ ତ ଆପଣମାନଙ୍କୁ ଏଠି ମିଳିବ। ଠିକ ଚାଲିଛି। ତ ଫାଇନାଲି ମନ୍ଦିର ପାଖାପାଖି ପହଞ୍ଚିଲେ ବହୁତ ସମୟ ପରେ। ତ ଆପଣମାନେ ଦେଖିପାରୁଥିବେ ପୁରା ବଢ଼ିଆ ସାରା ତ ଦୋକାନ ଫୋକାନ କରାହେଇଛି। ସବୁ ବଢ଼ିଆ ଫୁଲ ଏରିଆ ଅଛି।
ଧକ୍କା ମାରିଲୁ କି? ଏଟା ମେନ୍ ଦ୍ୱାର।
ମନ୍ଦିର ପାଖରେ ଆମେ ତ ଆସି ପହଞ୍ଚିଗଲେ। ଦେଖିବା ମନ୍ଦିର ପୁରା।
ପ୍ରିୟ ବାସନ୍ତୀ, ମୁଁ ଆଇଁଷ ଖାଇଯାଇଛି, ମୁଁ ଯିବିନି ମନ୍ଦିରକୁ। ହ୍ୱାଇଟ୍ ଷ୍ଟାଚୁ ହେଇପଟକୁ ଗଲେ ସମୁଦ୍ରଟା ଦେଖାଯିବ, ଜାଣିଛ ନା?
ଏ ମୁଁ ବି ଖାଇଛି ଏଇଠିକି, ଖାଲି ଏଇଠିକି, ଭିତରକୁ ଯିବାନି।
ଏ ମାଲୋ ମା।
ତ ଇଏ ହେଉଛି ଧାମରାଇ ମନ୍ଦିର, ବହୁତ ସୁନ୍ଦର ମନ୍ଦିରଟା।
ସୁନ୍ଦର, ବହୁତ ସୁନ୍ଦର।
ଆସନ୍ତି ମଝିରେ ଠିଆ ହଉଛି, ଉଠ।
ଟିକେ ଟିକେ। ପ୍ରତ୍ୟେକ ବର୍ଷ ମକର ପାଖରୁ ମେଳା ଲାଗେ। ସାୟଦ ମାସେ କି 15 ଦିନ ଲାଗେ, ମୁଁ ତ ବୁଝି ନାହିଁ ଠିକ୍ ସେ, କିନ୍ତୁ ବହୁତ ବଡ଼ ଆକାର ମେଳା ଲାଗେ। ବହୁତ ସୁନ୍ଦର। ମନ୍ଦିରର କାରୁକାର୍ଯ୍ୟ ବି ବହୁତ ସୁନ୍ଦର ହେଇଛି। ବହୁତ ବଡ଼ ମନ୍ଦିର ବି। ତ ନିହାତି ଆପଣମାନେ କେମିତି ଲାଗୁଛି ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଚ୍ୟାନେଲକୁ। ଜୟ ଜଗନ୍ନାଥ।